ସେମିତି ବସ୍ତା, ମୁଁ ଗାଡ଼ି ଚଲାଉଛି। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. ତ ଫାଇନାଲି ଟାଇମ୍ ହେଇଛି 9ଟା। ତ ଫାଇନାଲି 4 ଦିନ ପରେ ମୋତେ ଜ୍ୱର ଛାଡ଼ିଲା ଆଉ ବ୍ଲଗ୍ ଆଜିଠୁ ଷ୍ଟାର୍ଟ ହେଲା। ଜ୍ୱର ଆକ୍ଚୁଆଲି କାଲିଠାରୁ ଛାଡ଼ିଲାଣି, କିନ୍ତୁ ଗୋଟେ ଦିନ ଟିକେ ରେଷ୍ଟ, ତାପରେ ଆଜିଠାରୁ ଷ୍ଟାର୍ଟ ହେଲା ବ୍ଲଗ୍। ଆଉ ଆଜି ସଣ୍ଡେ, ତ କାମ କିଛି ନାହିଁ। ତ ଦେଖିବା ଆଜି କ'ଣ ହଉ ଦିନ ସାରା। ତ ଚାଲ ଯିବା। ଆଉ ତ ଥାର୍ ଆମର କାଲି ଅଫରୋଡ଼ିଂ ସରିଛି ଏଠି। ତ ଏଇଭଳିଆ ସବୁ କିଛି ହେଇଯାଇଛି ଏଠି, କାଦୁଅ ମାଦୁଅ, ଗାଡ଼ି ବି ପୁରା କାଦୁଅ ଅଳିଆ ହେଇଯାଇଛି, ଧୁଆ ହବ ଆଜି। ତ ବାଘ ଏଠି ଶୋଇଛି। ଏଇ ହଁ, ଏପଟରୁ ଆସିଗଲା ଆଦି।
ତମେ କାଲି ଏଇଠି ଥାର୍ଟା ବସେଇଥିଲ ନା ଏଇଠି?
ବସେଇଥିଲି, ଦେଖିଥିଲୁ?
ନା।
ଆଉ?
ବସେଇଥିଲ ଏଇଠି?
ହଁ, ଏଇଠି ବସେଇଥିଲି।
ଆଉ ସେଠି ଯୋଉ ମୋଟା ମୋଟା ଟାୟାର ନିଶାନ, ସେଇଟା କିଅଣ?
ହଁ, ସେଟା ବି ସେଇପଟେ ଯାଇକି ସେପଟରୁ ବୁଲେଇକି ଆଣିଲି କାଦୁଅରେ ପୁରା।
ନୂଆ ଗାଡ଼ିଟା।
ନୂଆ ଗାଡ଼ିଟା ପୁଣି ଧୋଇଦେବା।
ତା ଆଗ ଡୋର ନୁଙ୍ଗୁରା ହେଇଛି, ମୋର ତ ପୁରା ନୁଙ୍ଗୁରା ରାଇଡର ବାଗି ହେଇଯାଇଛି।
ହେଇ, ତୁ ଉପରେ ଥିଲୁ କି କାଦୁଅର?
ହଁ।
ହେଁ?
ହଁ।
ମୁଁ କାଲି ଦେଖୁଥିଲି ତୁ ଉପରୁ କଣ ଏଠି ପଡ଼ିଗଲୁ ଆସିକି ଖରାବେଳେ।
ତୁ କେମିତି ଦେଖିଲ?
ମୁଁ ଏ ଉପରୁ ଦେଖାଯାଉଛି। ତ ସ୍କୁଲ ଛୁଟି ଆଜି?
ତମେ କାଦୁଆଟେ ପୁରେଇଥିଲ, ମୁଁ ବି କାଦୁଆଟେ ପୁରେଇ ଦେଇଥିଲି।
ନା ନା, ପୁରା ନା। ଆଉ କେହି ଖାଇବେନି?
ତମେ ଖାଇବ ଅଣ୍ଡା ଆଉ ଜେଜେମା।
ମୁଁ ଖାଇବି ବା।
ଆଉ ତୋର ଅଛି ନା ଅଣ୍ଡା?
ମୁଁ ଖାଇବି, ଖା।
ହଁ, ଦେ ଏଇଟା।
ହଉ, ଆଉ ବାଘର ଅଣ୍ଡା କାଇଁ?
ହଁ, ବାଘର ଅଣ୍ଡା।
ଆଉ କ'ଣ ସାଧା?
ବାଘ ଖାଉ।
ତ ସାଧା ଖାଇବ?
ସେ ଆଳୁ ଭଜା ପଖାଳ ଖାଇବ ମୋ ସାଙ୍ଗରେ। ଜେଜେମା ପାଇଁ ମୋଟା ରଖିଛି।
ଇଏ କ'ଣ ହେଲା ବେ?
ହ୍ୟାଣ୍ଡେଲ କେତେ ସାରା ଜିନିଷ ବାହାରିଲା ଦେଖ, ଏତିକି ଜିନିଷ ବାହାରିଛି।
ଭାଙ୍ଗିଗଲା ହ୍ୟାଣ୍ଡେଲ?
ହଁ।
କ'ଣ ହବ ପୁଣି? କ'ଣ ହବ ପୁଣି? ସାଇକେଲ କେମିତି ନେଇକି ଯିବୁ?
ସେ କୁଆଡ଼େ ଏଇନା ୱେଲ୍ଡିଂ କରିବାକୁ ନେଇକି ଯିବ କୋଉଠିକି?
ତ ୱେଲ୍ଡିଂ ବା ତା ବାପା ନିଜେ କରିଦବ ନା?
ୱେଲ୍ଡିଂ କହୁଛୁ, ୱେଲ୍ଡିଂ ତାର ମୋ ବାବାର ପୁରା 1000ଟା ପେଟି ଅଛି।
ହଁ, ଆଉ ତୋ ବାପାଙ୍କର ଯୋଉ ହ୍ୟାଣ୍ଡେଲ ଭାଙ୍ଗିଥିଲା, କ'ଣ କଲେ ତୋ ବାପା?
ସେ ଗାଈ ଦେଖି ଯାଇଛି। ଫାଇନାଲି ଟାଇମ୍ ହେଇଗଲା ଏବେ ପାଖାପାଖି 1:30। ତ ଗାଧୁଆ ପାଧୁଆ ସରିଲା, ଖାଇଦେବା। ଖାଇଦେଇକି ଟିକେ ଯିବା ଆଜି ଫଟୋ ସୁଟ୍ କରିବାକୁ। ତ ଗାଡ଼ି ସହିତ ମାନେ ଗୋଟେ ଭଲସେ ଫଟୋ ବି ଉଠିନି ଗାଡ଼ି ଆସିଲା ଦିନରୁ। ତ ଚାଲ ଯିବା, ଖାଇଦେବା ତାହେଲେ। ଆଉ ଗାଡ଼ିଟା ବି ସେତେବେଳୁ ମୁଁ ଧୋଇକି ପୁରା ଥକିଗଲି, ସେଥିପାଇଁ ଆଉ ବ୍ଲଗ୍ କରିହେଲାନି, ଏକାଟିଆ ଏକାଟିଆ ଧୋଉଥିଲି। ତ ଚାଲ ଯିବା ଏବେ ବାହାରିବା ଖାଇକି। ଆଉ ବର୍ଷା ଆସିଗଲାଣି ପାଗ, ବର୍ଷା ଆସିଗଲା। ଓ ନିଦ ହେଇଯାଇଥିଲା ରେ। ହେଁ, କି ରୋଲ ୟାର। ଫାଇନାଲି ଖାଇବା ବଢ଼ା ହେଇଗଲା, ଭାତ, କୋବି ତରକାରୀ, ଶାଗ ଭଜା, କଲରା ଭଜା ନା କ'ଣ। ଆସ ଖାଇଦେବା। ଫାଇନାଲି ଟାଇମ୍ ହେଇଗଲା ଏବେ 3:30, 3:30 ନା 2:30 ହେଇଛି। ତ ଆମେ ବାହାରିକି ରେଡ଼ି, ତ ଚାଲ ଯିବା ତାହେଲେ। ଆଉ ତ ଗାଡ଼ିଟା ଆମର ଆଗ ପଟ ଖାଲି ଧୁଆ ହେଇଛି, ସାଇଡ଼୍ରେ ଆଉ ଏତେ ଭଲସେ ଧୋଇ ହେଇନାହିଁ, ଏକାଟା ଏକାଟା ଯେହେତୁ। ରାଜା ପଚାରିଲା କୋଉଠି, ମୁଁ ତାକୁ କହିଲି ସେତେବେଳେ କୋଉଠି କହିଥିଲି କହିଲି, କହିଲା ସେତେବେଳେ କହିଥିଲା ବେଲମା ଛକ। ମୁଁ କହିଲି, ଚାଲ ଏବେ ଶହୀଦନଗର।
ଜାଣି ଦେଇଥିବ ଇଏ।
ସଜ ହେଇଯିବ।
ସଜ ହଉନାହିଁ।
ଆଉ ସଜ କରୁଛ?
ନା।
ଗାଡ଼ି ସଜ କରୁଛ କି?
ଦେଖୁଛି ମାନେ ମିରର କେମିତି କ'ଣ।
ହୁଁ।
ଶୁଆସାରି ଡ୍ୟାମ୍ କହିଥାନ୍ତି।
ସବୁ ଆମ ଗାଡ଼ି ଚଲାଉଛନ୍ତି।
ଆମେ ଆସିଛୁ।
ଏଇଟା ପାର ହବ ତ?
କେତେ ଖାଲ ମୁଁ ଜାଣିନି।
କେତେ ଖାଲ ନାହିଁ, ମାନେ ଏଇଟା ସେ ବାଇକଟା ଆସିଲେ ଜଣା ପଡିଯିବ ତମକୁ, ଦେଖିଲ ନା?
ଏତିକି ଖାଲ ଯଦି ପାର ନ ହବ ଆଉ।
ପାରନି କଣ?
କଣ ଏଇଠି ରଖିଦେଇକି ପଳେଇବା।
ନା ନା। ବ୍ଲଗ୍ କରିବା ଗାଡ଼ିକି ଯିବ ନା ସେଠିକି? ଏପଟେ ତ ଯିବ ଯିବ, ହେଇ ଯୋଉ ବାଇକ୍ ଅଛି ମାନେ ଏପଟେ, ଏଇପଟେ ନେଇକି ଏପଟେ।
ଫାଇନାଲି ଆସି ପହଞ୍ଚିଗଲୁ ଆମେ ୱାଟରଫଲ୍ ପାଖରେ। ତ ଏଠି ଲୋକ ଗାଧଉଛନ୍ତି, ପ୍ଲସ୍ ବୁଲିବା ପାଇଁ ବି ଆସିଛନ୍ତି। ତ ଆମେ ବି ବୁଲିବା ପାଇଁ ଆସିଛୁ। ଆମ ଥାରଟା ଏଠି ପାର୍କ କରିଛୁ। ଫଟୋ ଉଠେଇଲେ ହିଁ ବଢ଼ିଆ ଆସିବ ଏଠି, ମୁଁ ଦେଖିଲି ନା। ଏଇଟା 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 ଏୟା ସେ 1.5 କିଲୋମିଟର ଗଲାଣି ଦୌଡ଼ିବାକୁ। ଏ ବାବା!
ଯଦି ଭାଇରାଲ ପଡ଼ିଆ ଯାବି ଭାଇରାଲ ନା।
ତ ଫାଇନାଲି ଫଟୋ ସୁଟ୍ ଚାଲିଛି। ହୁଁ, କଣ ଉଠୁଛି ନା ଭଲ ଫଟୋ?
ଚଳିବ ଟିକେ। କାଇଁଟା।
ସେଇଥିରେ କରିଦେ, ଏଇ ସେଇ କ୍ୟାମେରାରେ କରିଦେ। ପୁରା ଉପରକୁ ଯାଉନ, କିଛି ହବନି। ସେଟା ତ ପୁରା ଛାତ ଭଳିଆ ଲାଗୁଥିବ ନା? ଦବି ଯାଉଛି, ଦବୁଛି। ସେଇ ଲାଷ୍ଟକୁ ଯା, ଆହୁରି ଯା, ଆହୁରି ଆହୁରି ଆହୁରି।
ସେପଟେ ପ୍ରବଳ ଜାଗା ଅଛି।
ଓହ୍ଲେଇ ପାରିବେନି, ଚଢି ଚଢି ଆସିବ ସେ ଭିତରେ, ଚାଲି ଚାଲି ଆସିବ ଉପରେ।
ପୁରା କଣ ଗୋଟେ କଣ ମାନେ ସେପଟେ ଗୋଟେ ଗୋଟେ ଏପଟେ ଗୋଟେ ଦେଇ ଆସ ମାନେ।
ହଁ, ସେଇ ଝରଣା ଆଡ଼ିକି ଅନେଇକି ଗୋଡ଼ରେ ହଲେଇବ, ଏତିକି କରିବ ବାସ୍।
ଦେଖ ଦେଖ।
ଭିଡ଼ିଓ।
ମୁଁ ତ ଷ୍ଟାର୍ଟ କରିଦେଇଛି।
ଏମିତି ହାତ କାହିଁ ଠାର ଦେଇଛି? ହଁ, ସେମିତି ବସ୍ତା, ମୁଁ ଗାଡ଼ି ଚଲଉଛି। ପଳେଇ ଆସ, ଓହ୍ଲେଇ ପଡ଼। ସେପଟେ ନୁହଁ, ଏଇ ଆଗ ବାଟେ।
ଉପରେ ଚଢିକି ଓହ୍ଲେଇବ।
ଆଗରେ ଗୋଡ଼ ରଖି ଓହ୍ଲେଇବ, ଡେଇଁବନି। ଏଠି ସବୁ ଥିବ, ଗୋଡ଼ରେ ଗଳିଯିବ। ସେଇ ଆଗରେ ସେଇ ଥାର ଯୋଉ ଲେଖା ସେଇଠି ଗୋଡ଼ ରଖ। ସେଠି ନୁହଁ, ସେଇ ଥାର ଯୋଉ ଲେଖା ହେଇଛି। ହଁ, କଣ କରିବା?
କଣ କରିବା? ଚାଲ ଉପରକୁ ଯିବା।
ସ୍ୱାଗନ୍ଧି ଫୋନ କଲା। ସ୍ୱାଗନ୍ଧି କୋଉ ଉପରକୁ?
ଉପରେ ଆଉ କ'ଣ ଅଛି?
ଚାଲୁନା।
ଯିବା ନା?
ହଁ, ଯିବା ଏଇପଟେ, ଏଇଠି ବୁଲେଇ ପଳେଇଯିବା।
ହଉ। ତ ଫାଇନାଲି ଆମେ ଆସିଗଲୁ ସାରି ସୁଆରୁ। ତ ଏଠି ଆମର ଚାଲିଛି ରିଲ୍ସ। ତ ଏଠି ଟିକେ ରିଲ୍ସ କରିଦେଇକି ତାପରେ ଆମେ ପଳେଇଯିବୁ। ଗାଡ଼ି ଆସୁଛି ପଛରୁ। ହଁ, ଷ୍ଟାର୍ଟ। ହଁ, ଗାଡ଼ିଟା ପଳେଇ ଯାଉ। ମୋବାଇଲ ଗୀତଟା ବାଜିବ ବା। ସେ ଗୀତ ନେଟୱାର୍କ କ୍ଲୋଜ୍। ହଁ, ରେଡ଼ି। ଶୀଷ ଏତିକି ଜୋର ବୁଲିଲାଣି, ସେ ହାତରେ ଧରିକି କେମିତି ଭିଡ଼ିଓ କରିବ? ହଁ, ଏ ତ ଫୋକସ୍ ଆଉଟ୍ ହେଇଯାଇଥିବ। ହେଇନି। ଠିକ୍ ଅଛି ନା ଭିଡ଼ିଓ?
ଭଲ ଭିଡ଼ିଓଟା ହେଇଛି ଯେ ମୁଁ ହସିଦେଲି।
କୋଉଠି ଫୋକସ୍ ଆଉଟ୍ ହେଇଛି?
ଗୀତ ବନ୍ଦ ହେଇଗଲା। ଫାଇନାଲି ଆମେ ଫେରୁଛୁ ଏବେ। ତ ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, ସିନ୍ ପୁରା ଅଲଗା ଟାଇପ୍ର ବାହାରେ। ତ ଆମେ ଏଇ ପାଖାପାଖି ହେଇଗଲାଣି ଭଦ୍ରକ। ତ ପଳେଇ ଯିବା ଏବେ ଘରକୁ। ଯାଇକି ଫଟୋ ଗୁଡ଼ା କେମିତି
ଶୋଇ ପଇଲାଣି।
ଯାଇକି କେମିତି ଫଟୋ ଗୁଡ଼ାକ ଛଡ଼ା ହବ ଏଡ଼ିଟ୍ କରିକି।
ତା ପୂର୍ବରୁ ମୁଁ ଛାଡ଼ିଦେବି।
ସେ ଟେନସନ୍, ତା ପାଖରୁ ନିଦ ହବନି। ତ ଚାଲ ଯିବା ଆଉ।
ରାଜା ଫଟୋ ଛାଡ଼ି ସାରିଲାଣି ଆଣିକି। ରାଜା କେତେବେଳେ ଏଡିଟ୍ କରି ଲୋକଙ୍କୁ ହଟେଇ, ମୁଁ କହିଲି କଣ ଟେନସନ୍ ନାହିଁ, ମୋର ଏଆଇ ଅଛି। ସାଙ୍ଗେ ସାଙ୍ଗେ ଲୋକଙ୍କୁ ହଟେଇ ସାରିଲାଣି ଫଟୋ।
ଛାଡ଼ି ସାରିଲାଣି। ତ ଫାଇନାଲି ଟାଇମ୍ ହେଲା ଏବେ 7ଟା। ତ ଆମେ ଆସି ପହଞ୍ଚିଲୁ ଘରେ। ତ ଘରେ ସବୁ କ'ଣ ଚାଲିଛି ଏବେ? ବନ୍ୟା ପାଣି ଯେଉଁ ଆସିବ, ବନ୍ୟା ପାଣି ଯେଉଁ ଛାଡ଼ିଛନ୍ତି ହେଲା, ଆମ ଗାଁକୁ ଠୋପେ ପାଣି ଆସିବାର ନାହିଁ। ଖାଲି ଦିନ ସାରା ସେ ନ୍ୟୁଜ୍ ଦେଖିକି ଇଏ ପୁରା ସେମ୍ ରିଆକ୍ସନ୍ ଦେଉଛନ୍ତି।
ମାନେ ବନ୍ୟା ପାଣି ଆଇଲାଣି।
ବନ୍ୟା ପାଣି ଆଇଲାଣି।
କୁଆଖିଆକୁ।
ହେଇ ପା, ହେଇ ତା ଘର ବୁଡ଼ିଗଲାଣି।
ଏଇ କୁଆଖିଆ
ହେଇ ରୋଷେଇ କରିପାରୁନି। ଗୋଟେ ଦିନର ଯେତେ ଥର ନ୍ୟୁଜ୍ ଦଉ ସେ ସେମ୍ ନ୍ୟୁଜ୍। ଯେପର୍ଯ୍ୟନ୍ତ ନୂଆ ନ୍ୟୁଜ୍ କିଛି ନ ଆସିଛି, ସେଇଆକୁ ସେଇଆ ଚାଲୁଛି। ଇଏ ସେଇଆ ସେ ଇଏ ବି ରିଆକ୍ସନ୍ ସେମ୍ ସେମ୍ ଦେଉଛନ୍ତି। ମୁଣ୍ଡ ଖରାପ କରିଦେବେ ପୁରା, ଟିଭି ଏତେ ଦେଖୁଛନ୍ତି।
କଣ ହେଲା ଏଟା?
ତ ଫାଇନାଲି ଆସିକି ପହଞ୍ଚୁ ପହଞ୍ଚୁ ଆମର ଷ୍ଟାର୍ଟ ହେଇଗଲା ଡାଟା କପି କରିବା। ଫଟୋ ଗୁଡ଼ା ପୁରା ହେଭି ଉଠିଛି। ତାକୁ ଆଣିକି କେମିତି ଏଡ଼ିଟ୍ ଫେଡ଼ିଟ୍ କରି ଟିକେ ଛାଡ଼ିଦେଲେ ତାପରେ ଯାଇକି ନିଦ ହେବ। ଫଟୋ ପୁରା ମାନେ ଖତରନାକ ଉଠିଛି। ଖାଲି ଗୋଟେ ଜିନିଷ ମିସ୍ ହେଇଗଲା, ଚଷମାଟା। ଚଷମା ଗୋଟେ କେଉଁଠୁ ଧାର ମାଗି ନେଇଯାଇଥିଲେ ତାର ଖତରନାକ ହେଇଥାନ୍ତା। କାଲି ସକାଳୁ ମା କହିଥାନ୍ତା ଉଠିକି ଭୋରୁ ଭୋରୁ ପୁରୀ ତରକାରୀ କରିଦେଇଥାନ୍ତା ହେଲା।
ମତେ
ନେଇକି ପଳେଇଥାନ୍ତା, ବାସ୍ ହେଇଗଲା ତମ ନୂଆ ବର୍ଷ ଆଉ।
ପୁରୀ ତରକାରୀ, ଘୁଗୁନି ନା କଣ, ମଟର ତରକାରୀ, ମଟର ମଟର ତରକାରୀ ସେ କହିଥାନ୍ତା, ସିମେଇ ହେଇଥାନ୍ତା ତ ନୂଆ ବର୍ଷ ପିକନିକ।
ପୁରୀ ମଟର ତରକାରୀ।
ପ୍ୟାକିଂ କରିକି ଟିଫିନ ଅଛି, ଚନ୍ଦନ ସାହୁ ଟିଫିନଟା ଫେରେଇନା। ସେଇ ଟିଫିନଟା ଦେଇ ଦେଇଥାନ୍ତୁ। ଶୁଣ, ଚନ୍ଦନ ସାହୁ ଗୋଟେ ଟିଫିନ କଣ ଆମକୁ ଯୋଉ ଦେଇଥିଲା ହଉଛି ଲିସା କରିକି ତ ଚକୁଳି ତରକାରୀ, ସେ ଟିଫିନଟା ଅଛି। ସେଇ ଟିଫିନ ମୁଁ ଦେଇ ଦେଇଥାନ୍ତି, ମୁଁ ତାଙ୍କ
ସେଇ ଟିଫିନ ନୁହଁ, ଟିଫିନ ନୁହଁ, ସେ 9 ଜଣ ଯାଇଥିଲା ନା, 9ଟା ଜର ବନ୍ଧା ହେଇଥାନ୍ତା। ଚାରିଟା ପୁରୀ ତ ଚାରିଟା ପୁରୀ ତରକାରୀ ସବୁ ବନ୍ଧା ହେଇଥାନ୍ତା।
ପୁରୀ ଆଉ ତରକାରୀ।
ହଁ, 11ଟା ଜର ବନ୍ଧା ହେଇଥାନ୍ତା ସବୁ।
44ଟା।
ଆଉ ସ୍କିନ୍ କେୟାର ଷ୍ଟାର୍ଟ କଲ, ଆଉ କ'ଣ କରୁଛ? ତ ଫାଇନାଲି ଆମର ଖାଇବା ପିଇବା ସରିଲା ଆଉ ଟାଇମ୍ ହେଇଗଲା ଏବେ 10ଟା। ତ ଭିଡ଼ିଓଟା ଖାଲି ଆଜିକାର ବ୍ଲଗ୍ଟା ଏଡ଼ିଟ୍ କରିକି ଶୋଇପଡ଼ିବା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.